ଆସନ୍ତାକାଲି ଆଇସିସି ଟି-20 ବିଶ୍ୱକପ୍ ସେମିଫାଇନାଲ। ଇଂଲଣ୍ଡ ବିପକ୍ଷରେ ଭାରତ ସେମିଫାଇନାଲରେ ମଇଦାନକୁ ଓହ୍ଲାଇବ। ୱାଙ୍ଖଡ଼େ ଷ୍ଟାଡିୟମ ସେମିଫାଇନାଲ ପାଇଁ ଭାରତର ଜୋରଦାର ପ୍ରସ୍ତୁତି। ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ମୁମ୍ବାଇର ଶ୍ରୀ ଶ୍ରୀ ସିଦ୍ଧିବିନାୟକ ମନ୍ଦିର ପରିଦର୍ଶନ କରି ଆଶୀର୍ବାଦ କାମନା କରିଛନ୍ତି। କ୍ରିକେଟର ଇଶାନ କିଶନ, ଅଭିଷେକ ଶର୍ମା, ଅକ୍ଷର ପଟେଲ ଭଗବାନ ଗଣେଶଙ୍କ ପ୍ରାର୍ଥନା ଏବଂ ପୂଜାର୍ଚ୍ଚନା କରିଛନ୍ତି। ଖେଳାଳିମାନଙ୍କର ବିଜୟ ଏବଂ ଫାଇନାଲ ମ୍ୟାଚ୍ ସହଜ ହେବା ପାଇଁ ପ୍ରାର୍ଥନା କରିଛନ୍ତି। ସାରା ଦେଶର କ୍ରିକେଟ ପ୍ରେମୀମାନେ ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଶା କରିଛନ୍ତି ଯେ ୱାଙ୍ଖଡ଼େ ଷ୍ଟାଡିୟମରେ ମ୍ୟାଚ୍ ଏକ ସ୍ମରଣୀୟ ମ୍ୟାଚ୍ ହେବ। ଏହି ଦର୍ଶନ ଭାରତୀୟ କ୍ରିକେଟରମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତାର ଗଭୀର ପରମ୍ପରାକୁ ସ୍ପଷ୍ଟ କରିଛି। ଆସନ୍ତାକାଲି ଆଇସିସି ଟି-20 ବିଶ୍ୱକପ୍ ସେମିଫାଇନାଲ। ଇଂଲଣ୍ଡ ବିପକ୍ଷରେ ଭାରତ ସେମିଫାଇନାଲରେ ମଇଦାନକୁ ଓହ୍ଲାଇବ। ୱାଙ୍ଖଡ଼େ ଷ୍ଟାଡିୟମ ସେମିଫାଇନାଲ ପାଇଁ ଭାରତର ଜୋରଦାର ପ୍ରସ୍ତୁତି। ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ମୁମ୍ବାଇର ଶ୍ରୀ ଶ୍ରୀ ସିଦ୍ଧିବିନାୟକ ମନ୍ଦିର ପରିଦର୍ଶନ କରି ଆଶୀର୍ବାଦ କାମନା କରିଛନ୍ତି। କ୍ରିକେଟର ଇଶାନ କିଶନ, ଅଭିଷେକ ଶର୍ମା, ଅକ୍ଷର ପଟେଲ ଭଗବାନ ଗଣେଶଙ୍କ ପ୍ରାର୍ଥନା ଏବଂ ପୂଜାର୍ଚ୍ଚନା କରିଛନ୍ତି। ଖେଳାଳିମାନଙ୍କର ବିଜୟ ଏବଂ ଫାଇନାଲ ମ୍ୟାଚ୍ ସହଜ ହେବା ପାଇଁ ପ୍ରାର୍ଥନା କରିଛନ୍ତି। ସାରା ଦେଶର କ୍ରିକେଟ ପ୍ରେମୀମାନେ ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଶା କରିଛନ୍ତି ଯେ ୱାଙ୍ଖଡ଼େ ଷ୍ଟାଡିୟମରେ ମ୍ୟାଚ୍ ଏକ ସ୍ମରଣୀୟ ମ୍ୟାଚ୍ ହେବ। ଏହି ଦର୍ଶନ ଭାରତୀୟ କ୍ରିକେଟରମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତାର ଗଭୀର ପରମ୍ପରାକୁ ସ୍ପଷ୍ଟ କରିଛି। ଆସନ୍ତାକାଲି ଆଇସିସି ଟି-20 ବିଶ୍ୱକପ୍ ସେମିଫାଇନାଲ। ଇଂଲଣ୍ଡ ବିପକ୍ଷରେ ଭାରତ ସେମିଫାଇନାଲରେ ମଇଦାନକୁ ଓହ୍ଲାଇବ। ୱାଙ୍ଖଡ଼େ ଷ୍ଟାଡିୟମ ସେମିଫାଇନାଲ ପାଇଁ ଭାରତର ଜୋରଦାର ପ୍ରସ୍ତୁତି। ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ମୁମ୍ବାଇର ଶ୍ରୀ ଶ୍ରୀ ସିଦ୍ଧିବିନାୟକ ମନ୍ଦିର ପରିଦର୍ଶନ କରି ଆଶୀର୍ବାଦ କାମନା କରିଛନ୍ତି। କ୍ରିକେଟର ଇଶାନ କିଶନ, ଅଭିଷେକ ଶର୍ମା, ଅକ୍ଷର ପଟେଲ ଭଗବାନ ଗଣେଶଙ୍କ ପ୍ରାର୍ଥନା ଏବଂ ପୂଜାର୍ଚ୍ଚନା କରିଛନ୍ତି। ଖେଳାଳିମାନଙ୍କର ବିଜୟ ଏବଂ ଫାଇନାଲ ମ୍ୟାଚ୍ ସହଜ ହେବା ପାଇଁ ପ୍ରାର୍ଥନା କରିଛନ୍ତି। ସାରା ଦେଶର କ୍ରିକେଟ ପ୍ରେମୀମାନେ ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଶା କରିଛନ୍ତି ଯେ ୱାଙ୍ଖଡ଼େ ଷ୍ଟାଡିୟମରେ ମ୍ୟାଚ୍ ଏକ ସ୍ମରଣୀୟ ମ୍ୟାଚ୍ ହେବ। ଏହି ଦର୍ଶନ ଭାରତୀୟ କ୍ରିକେଟରମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତାର ଗଭୀର ପରମ୍ପରାକୁ ସ୍ପଷ୍ଟ କରିଛି। ଆସନ୍ତାକାଲି ଆଇସିସି ଟି-20 ବିଶ୍ୱକପ୍ ସେମିଫାଇନାଲ। ଇଂଲଣ୍ଡ ବିପକ୍ଷରେ ଭାରତ ସେମିଫାଇନାଲରେ ମଇଦାନକୁ ଓହ୍ଲାଇବ। ୱାଙ୍ଖଡ଼େ ଷ୍ଟାଡିୟମ ସେମିଫାଇନାଲ ପାଇଁ ଭାରତର ଜୋରଦାର ପ୍ରସ୍ତୁତି। ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ମୁମ୍ବାଇର ଶ୍ରୀ ଶ୍ରୀ ସିଦ୍ଧିବିନାୟକ ମନ୍ଦିର ପରିଦର୍ଶନ କରି ଆଶୀର୍ବାଦ କାମନା କରିଛନ୍ତି। କ୍ରିକେଟର ଇଶାନ କିଶନ, ଅଭିଷେକ ଶର୍ମା, ଅକ୍ଷର ପଟେଲ ଭଗବାନ ଗଣେଶଙ୍କ ପ୍ରାର୍ଥନା ଏବଂ ପୂଜାର୍ଚ୍ଚନା କରିଛନ୍ତି। ଖେଳାଳିମାନଙ୍କର ବିଜୟ ଏବଂ ଫାଇନାଲ ମ୍ୟାଚ୍ ସହଜ ହେବା ପାଇଁ ପ୍ରାର୍ଥନା କରିଛନ୍ତି। ସାରା ଦେଶର କ୍ରିକେଟ ପ୍ରେମୀମାନେ ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଶା କରିଛନ୍ତି ଯେ ୱାଙ୍ଖଡ଼େ ଷ୍ଟାଡିୟମରେ ମ୍ୟାଚ୍ ଏକ ସ୍ମରଣୀୟ ମ୍ୟାଚ୍ ହେବ। ଏହି ଦର୍ଶନ ଭାରତୀୟ କ୍ରିକେଟରମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତାର ଗଭୀର ପରମ୍ପରାକୁ ସ୍ପଷ୍ଟ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।